ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ବହୁତ ବଢ଼ିଆ, ବହୁତ ମଜାଦାର ହ୍ୱାଟ୍ସଆପ୍ ଟ୍ରିକ୍ ବିଷୟରେ ଜାଣିବା, ଯେଉଁଟା ଆପଣଙ୍କର ସମସ୍ତଙ୍କର ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ଆମେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ବହୁତ ଟାଇମ୍ରେ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଜାଗାକୁ ମେସେଜ୍ ପଠାଇବାକୁ ଥିବ। ସପୋଜ୍ କାହାକୁ କିଛି ଜିନିଷ ୱିଶ୍ କରିବାର ହେଉ, ବର୍ଥଡ଼େ ୱିଶ୍ କରିବାର ହେଉ କି ଯେକୌଣସି ଇମ୍ପୋର୍ଟାଣ୍ଟ ଜିନିଷ କାହାକୁ ୱିଶ୍ କରିବାର ହେଉ, ତ ଆପଣ ବହୁତ ଟାଇମ୍ରେ ଭୁଲି ଯାଆନ୍ତି। ତ ସେ ଆପଣଙ୍କର ଭଲ ସାଙ୍ଗର ହେଉ, ଫ୍ୟାମିଲି ମେମ୍ବରଙ୍କର ହେଉ କି ଆପଣଙ୍କ ଗାର୍ଲଫ୍ରେଣ୍ଡର ହେଉ, ବର୍ଥଡ଼େ ହେଉ କି ଯାହା ବି କିଛି ଇମ୍ପୋର୍ଟାଣ୍ଟ ଜିନିଷ ହେଉ, ଆପଣ ୱିଶ୍ କରିବାକୁ ବହୁତ ସମୟରେ ଭୁଲି ଯାଆନ୍ତି। ଆପଣଙ୍କର ୱିଶ୍ କରିବାକୁ ଥିବ କିନ୍ତୁ ଆପଣଙ୍କର ମନେ ପଡ଼େନି। ତ ଏମିତି ଆପଣ ବହୁତ ସମୟରେ ଏମିତି ବହୁତ ପ୍ରୋବ୍ଲେମରେ ଆପଣ ପଡ଼ିଥିବେ, ବହୁତ ଅସୁବିଧାରେ ଆପଣ ସମ୍ମୁଖୀନ ହୋଇଥିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଯେଉଁ ଟ୍ରିକ୍ଟି ଜାଣିବା, ତ ଫ୍ରେଣ୍ଡସ୍, ସେଇ ଟ୍ରିକ୍କୁ ୟୁଜ୍ କରିକି ଆକ୍ଚୁଆଲି ଆପଣ ହ୍ୱାଟ୍ସଆପ୍ରେ ମାନେ ଯେଉଁ ଟାଇମ୍ରେ ଆପଣ ମେସେଜ୍ ଯାହା ପାଖକୁ ବି ପଠାଇବା କଥା, ଆପଣଙ୍କ ମୋବାଇଲ ନିଜେ ଆପଣଙ୍କୁ ମନେ ପକାଇଦେବ। ତ ଫ୍ରେଣ୍ଡସ୍, ଏବେ ଆପଣ ଜଷ୍ଟ ଯାହା ମେସେଜ୍ ପଠାଇବା କଥା ସେଇଟା ଟାଇପ୍ କରିକି ରଖିଦେବେ, ଆପଣ ସବୁ ଜିନିଷ ସେଟିଂ କରିଦେବେ। ଅଟୋମେଟିକ୍ ଫ୍ରେଣ୍ଡସ୍, ଯେଉଁ ଟାଇମ୍ରେ ଆପଣ ସେଟ୍ କରିଥିବେ ସେଇ ଟାଇମ୍ ହେଇଗଲେ ଆପଣଙ୍କ ମୋବାଇଲ ଆପଣଙ୍କୁ ମନେ ପକାଇଦେବ। ତ ଫ୍ରେଣ୍ଡସ୍, ଗୋଟେ ଟାଇମ୍ ସେଡ୍ୟୁଲ୍ ଆପଣ ସେଟ୍ କରିପାରିବେ, ଯେତେବେଳେ ଯେଉଁ ଟାଇମ୍ରେ ଚାହୁଁଛନ୍ତି, ଯାହା ମେସେଜ୍ ଆପଣ ପଠାଇବାକୁ ଚାହୁଁଛନ୍ତି, ଏଥର ଆରାମସେ ଆପଣ ପଠାଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣ କୌଣସି ଇମ୍ପୋର୍ଟାଣ୍ଟ ଜିନିଷ, କୌଣସି ଇମ୍ପୋର୍ଟାଣ୍ଟ ମେସେଜ୍ କାହା ପାଖକୁ ପଠାଇବାକୁ ଆଉ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆଗ ସବସ୍କ୍ରାଇବ୍ କରନ୍ତୁ ଓ ସେ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ମୁଁ ଯେତେବେଳେ ବି ଏଇଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁର ନୋଟିଫିକେସନ୍ ଆପଣ ପାଇପାରିବେ ଓ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
ଦେଖନ୍ତୁ, ସେଥିପାଇଁ ଆମକୁ ଫାଷ୍ଟ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ସ୍କ୍ୱେଡିଟ୍। ତ ଫ୍ରେଣ୍ଡସ୍, ମାତ୍ର 4 MBର ଏଇ ଆପ୍ଲିକେସନଟା ଆପଣ ଆରାମସେ ଇନଷ୍ଟଲ୍ କରିଦେଇପାରିବେ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ବହୁତ ଆପଣଙ୍କୁ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଦେଖିନିଅନ୍ତୁ, ଆପ୍ଲିକେସନ୍ ରେଟିଂ ହେଉଛି 4.3, ତ ଯେଉଁଟା ଗୋଟେ ବହୁତ ବଢ଼ିଆ ରେଟିଂ। ତ ବିନା ଟେନସନ୍ରେ ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଏବେ ଜଷ୍ଟ ଚାଲନ୍ତୁ ଏଟାକୁ ଓପନ୍ କରିକି ଦେଖିଦେବା। ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଏଗୁଡ଼ା ଆପଣଙ୍କୁ କିଛି ପଢ଼ିବା ଦରକାର ନାହିଁ, ଏଗୁଡ଼ାକୁ ଆପଣ ସ୍କିପ୍ କରି କରି ଚାଲନ୍ତୁ, କାହିଁକିନା ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ବୁଝେଇଦେବି ଆପ୍ଲିକେସନଟା କେମିତି କାମ କରିଥାଏ। ତ ଏଠି ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଜଷ୍ଟ ଏଠି ଆପଣଙ୍କୁ ଆପଣଙ୍କର ଗୋଟେ ପ୍ରୋଫାଇଲ୍ ବନେଇବାର ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଫେସବୁକ୍ରେ ଏଠି ଜଷ୍ଟ ସାଇନ୍ ଇନ୍ ହେଇଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଆପଣ ନିଜର ଗୋଟେ ଫାଷ୍ଟ ପ୍ରୋଫାଇଲ୍ ବନେଇବେ। ତ ଜଷ୍ଟ ଏଇଟା ଫାଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଧର ମାଗିବ ଫେସବୁକ୍ରେ ଲଗ୍ଇନ୍ ହେବାକୁ, ତ ଆପଣ ଜଷ୍ଟ ଲଗ୍ଇନ୍ ହେଇଯାଆନ୍ତୁ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ମୋ ନମ୍ବର ଦେଇଦେଉଛି, ତାପରେ ଆମେ ଆମ ପାସୱାର୍ଡ଼ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଜଷ୍ଟ ଆମେ ଫେସବୁକ୍ରେ ଲଗ୍ଇନ୍ ହେଇଯିବା। ତ ଆପଣ ଫ୍ରେଣ୍ଡସ୍ ଏମିତି ଜଷ୍ଟ ଫେସବୁକ୍ରେ ଦେଖନ୍ତୁ, ଆପଣ ଜଷ୍ଟ ଏମିତି ଫେସବୁକ୍ରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ପ୍ରୋଫାଇଲ୍ କ୍ରିଏଟ୍ ହେଇଯିବ, ସେମିତି ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ଟାଇମ୍ ପାଇଁ ଆପଣଙ୍କୁ କହିବ। ଏଠି ଦେଖନ୍ତୁ, ମୋର ବର୍ତ୍ତମାନ ପଳେଇ ଆସିଲା। ତ ଏଠି ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଫେସବୁକ୍ରେ ଲଗ୍ଇନ୍ କରିସାରିଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କର ଏଠି ଆସିବ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ହ୍ୱାଟ୍ସଆପ୍ ନୁହଁ, ଆପଣ ଫେସବୁକ୍ରେ ମଧ୍ୟ ଟାଇମ୍ ସେଟ୍ କରିପାରିବେ, କେଉଁ ଟାଇମ୍ରେ ଆପଣ କାହା ପାଖକୁ କ'ଣ ମେସେଜ୍ ପଠାଇବାକୁ ଚାହୁଁଛନ୍ତି। ଇମେଲ୍ ମଧ୍ୟ ସେଟ୍ କରିପାରିବେ, SMS ଆଉ କଲ୍ ଆପଣ ସବୁ ମଧ୍ୟ ଏଠି ସେଟ୍ କରିପାରିବେ। ତ ମୁଁ ଏଠି ସବୁଗୁଡ଼ାକ ଉପରେ ଟ୍ୟାପ୍ କରିକି ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ତ ଆକ୍ଚୁଆଲି ଆମେ ଖାଲି ହ୍ୱାଟ୍ସଆପ୍ଟା ଦେଖିବା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ହ୍ୱାଟ୍ସଆପ୍ଟା ଆମର ବେଶୀ ଦରକାର ହେଇଥାଏ, ବେଶୀ ଏଇଟା ହ୍ୱାଟ୍ସଆପ୍ରେ ଆମକୁ ୟୁଜ୍ କରିବ, ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ରଖିକି ଏଠି ଦେଖାଇ ଦେଉଛି। ତ ନହେଲେ ଆପଣ ଫେସବୁକ୍, ଇମେଲ୍, SMS, call ଏଠି ସବୁଥିରେ ମଧ୍ୟ ଏଟାକୁ ୟୁଜ୍ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଆମେ ଡନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡନ୍ ଉପରେ କ୍ଲିକ୍ କଲା ପରେ ଏବେ ସେ ବର୍ତ୍ତମାନ ଦେଖିଦେଉଛି ଆମର ଏଇସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଆମର ଗ୍ରୀନ୍ରେ ପଳେଇ ଆସୁଛି, ମାନେ ଆମର ହ୍ୱାଟ୍ସଆପ୍ ଆକ୍ଟିଭେଟ୍ ହେଇଯାଇଛି। ତ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ସେ କିଛି ପରମିସନ୍ ମାଗୁଛି, ସବୁକୁ ଆଲାଉ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଓପନ୍ ସେଟିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଆପ୍ଲିକେସନଟିକୁ ଆପଣ ଜଷ୍ଟ ଅନ୍ କରିଦିଅନ୍ତୁ। ଏଠି ଆପଣ ଜଷ୍ଟ ସେ ଏମିତି ପରମିସନ୍ ମାଗୁଛି, ପରମିସନ୍ ଦେଇଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମର ଆଉ କିଛି କାମ ନାହିଁ, ଏବେ ପୁରା ରେଡ଼ି ହେଇଯାଇଛି ଆମର। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲେଖା ହେଇଛି ଟୁ, ଫାଷ୍ଟ ଲେଖା ହେଇଛି ଟୁ, ମାନେ ଏଠି କ୍ଲିକ୍ କରିକି ଆପଣ ଏଠୁ ସିଲେକ୍ଟ କରନ୍ତୁ ଆପଣ କାହା ପାଖକୁ ମେସେଜ୍ ପଠାଇବାକୁ ଚାହୁଁଛନ୍ତି। ତ ମୁଁ ମୋ ନିଜ ହ୍ୱାଟ୍ସଆପ୍ ନମ୍ବର ଏଠି ଦେଇଦେଉଛି ଆପଣଙ୍କୁ, ଯେଭଳି ମୁଁ ଦେଖାଇ ପାରିବି। ତ ଫ୍ରେଣ୍ଡସ୍, ଏଇଟା ମୋର ଆକ୍ଚୁଆଲି ଆଉ ଗୋଟେ ହ୍ୱାଟ୍ସଆପ୍ ନମ୍ବର, ତ ଏଇଟା ମୁଁ ଏଠି ଦେଇଦେଲି। ଏଇ ନମ୍ବରକୁ ବର୍ତ୍ତମାନ ଏଇ ହ୍ୱାଟ୍ସଆପ୍ କଣ୍ଟାକ୍ଟକୁ ମୁଁ ମେସେଜ୍ ପଠାଇବାକୁ ଚାହୁଁଛି। ତାପରେ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଲେଖିଦେବେ କ'ଣ ମେସେଜ୍ ଆପଣ ପଠାଇବାକୁ ଚାହୁଁଛନ୍ତି। ସପୋଜ୍ ଆମେ ଲେଖିଦେବା ହାପି ବର୍ଥଡେ। ସରି, ଏଇଟା ଓଡ଼ିଆ ହେଇଯାଇଛି, ମୁଁ ଇଂଲିଶରେ ମେସେଜ୍ ଟାଇପ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାପି ବର୍ଥଡେ ମେସେଜ୍ ମୁଁ ଲେଖିଦେଲି। ତାପରେ ଆସ, ଯଦି ଆପଣ କିଛି ଫଟୋ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠି ଦେଖନ୍ତୁ, ଯେଉଁ ଏଠି ଗ୍ରୀନ୍ ସିମ୍ବଲ୍ ଗୋଟେ ଅଛି, ସେ ଉପରେ କ୍ଲିକ୍ କଲେ ଏଠି ଗ୍ୟାଲେରୀ, କ୍ୟାମେରା ସବୁ ବାହାରି ପଡ଼ୁଛି। ଏଠୁ ଚାହିଁଲେ ଆପଣ କୌଣସି ଫଟୋ ମଧ୍ୟ ଆପଣଙ୍କ ମେସେଜ୍ ସହ ଆଡ଼୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ତଳେ ଲେଖା ହେଇଛି ଚୁଜ୍ ଡେଟ୍ ଆଣ୍ଡ ଟାଇମ୍। ତ ଏ ଉପରେ କ୍ଲିକ୍ କରିକି ଆପଣ ଡେଟ୍ ଏଠି ଚୁଜ୍ କରିପାରିବେ। ତ ଆଜିର ଡେଟ୍ ମୁଁ ରହିବାକୁ ଦେଉଛି, ଓକେ ମାରିଦେବା। ତ ଏଠି ଆମେ ଟାଇମ୍ ବର୍ତ୍ତମାନ ସେଟ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଯେମିତିକି ହେଇଛି 9:05, ଆପଣ ମୋବାଇଲରେ ଦେଖିପାରୁଥିବେ। ମୋ ମୋବାଇଲରେ ଏବେ ହେଇଛି 9:05। ତ ମୁଁ ଏଠି 9:06ରେ ଟାଇମ୍ ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ତ 9:06 ହେଇଗଲା, ମୁଁ 9:07ରେ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, 9:07ରେ ବର୍ତ୍ତମାନ ମୁଁ ଟାଇମ୍ ଦେଇଦେଲି। ଯାହା ମେସେଜ୍ ଲେଖିବା କଥା ଏଠି ମୁଁ ଲେଖିଦେଇଛି। ଏବେ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡରେ ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ସେଣ୍ଡ ମାନୁଆଲି, ମାନେ ଆପଣଙ୍କୁ ଇଏ ବିନା ପରମିସନରେ ଆପଣଙ୍କୁ ନ ପଚାରିକି ଅଟୋମେଟିକ୍ ପଠାଇଦେବ ଯଦି ଏଟାକୁ ଆପଣ ଅନ୍ କରିଦେଉଛନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫୋନ୍ଟାକୁ ଅନଲକ୍ କରିବାକୁ ପଡ଼ିବ, ମାନେ ଲକ୍ ନ ପକାଇବାକୁ ପଡ଼ିବ। ଯଦି କୌଣସି ପାସୱାର୍ଡ଼ କି ପିନ୍ ଆପଣ ପାଟର୍ନ ପକାଇଥିବେ, ତାହେଲେ ଏଇଟା ଆପଣଙ୍କର କାମ କରିବନି। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ଏଇଟା କିଛି ଦେଖିବାନି, ଏଇଟା ଆମର ଅନ୍ ଥାଉ ସେମିତି। ସେଣ୍ଡ ମାନୁଆଲି ଆମର ଦରକାର ନାହିଁ, ସେଥିରେ ଆପଣ କିଛି ଲାଗନ୍ତୁନି। ସେଇଟା ଯଦି ଆପଣ ଅନ୍ କରିବେ, ଆପଣଙ୍କୁ ପୁରା ଫୋନ୍ଟାକୁ କିଛି ପାସୱାର୍ଡ଼ ଫାସୱାର୍ଡ଼ କିଛି ନ ପକାଇବାକୁ ପଡ଼ିବ। ତ ସେଇଟା ମୁଁ ଛାଡ଼ନ୍ତୁ, ଏଇଟାକୁ ଏବେ ଛାଡ଼ି ଦେଉଛି। ତାପରେ ଡାହାଣ ପଟର ଉପର ପଟେ ଦେଖନ୍ତୁ ଲେଖା ହେଉଛି ସିଡ୍ୟୁଲ୍, ତ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ପୁରା ଆମର ରେଡ଼ି ହେଇଗଲା। ଯେଉଁ ଟାଇମ୍ରେ ଆପଣ ମେସେଜ୍ ଯାହା ଲେଖିକି ଦେଇଛନ୍ତି, ଯେଉଁ ଟାଇମ୍ରେ ଲେଖିଛନ୍ତି, ଏବେ ବର୍ତ୍ତମାନ ସେଇ ଟାଇମ୍ ହେଇଗଲେ ଦେଖନ୍ତୁ ସେ କେମିତି ଗୋଟେ ଇଣ୍ଟରଫେସ୍ ଆସିବ, ସେ କ'ଣ ଆପଣଙ୍କୁ ଏଠି ଦେଖାଯାଉଛି, ଆପଣ ନିଜେ ଏବେ ଦେଖିପାରିବେ। ତ 9:07 ହେଇଯାଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ କିଛି କହିବିନି, ଆପଣ ନିଜେ ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଉପରେ ଭଲ ଭାବରେ ଦେଖିପାରୁଥିବେ, ଏଠି ଆସୁଛି ସେଣ୍ଡ, ଏଡ଼ିଟ୍ ନହେଲେ ଡିସମିସ୍, ମାନେ ଆପଣ ଯାହା ବି ମେସେଜ୍ ପଠାଇଥିବେ, ଏଠି ଦେଖନ୍ତୁ ନୋଟିଫିକେସନ୍ ବାରରେ ସେ ଆପଣଙ୍କୁ ଦେଖାଇ ଦେଉଛି। ଯାହା ବି ଆପଣ ଫ୍ରେଣ୍ଡସ୍ ଏଠି ମାନେ ଲେଖିଥିବେ, ଯାହା ବି ସେ ବର୍ତ୍ତମାନ ଏଠି ସବୁ ଆପଣଙ୍କୁ ମନେ ପକାଇଦେବ। ମାନେ ଆପଣ ଏଟାକୁ ସେଣ୍ଡ କରିବାକୁ ଚାହୁଁଛନ୍ତି ନା ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ନା ଡିସମିସ୍ କରିବାକୁ ଚାହୁଁଛନ୍ତି। ତ ମୁଁ ସେଣ୍ଡ ନାଉ ଉପରେ କ୍ଲିକ୍ କରିଦେବି, ଏବେ ସାଙ୍ଗେ ସାଙ୍ଗେ ମେସେଜଟା ସେଣ୍ଡ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ହାପି ବାର୍ଥଡେ ଏଠି ଲେଖା ହେଇକି ମେସେଜ୍ ଏଠି ଦେଖନ୍ତୁ ତଳେ ପଳେଇ ଆସିଲା। ତ ଫ୍ରେଣ୍ଡସ୍, ଏଇଟା କାହାର ବେଶୀ କାମରେ ଆସିବ? ଯଦି ଆପଣ କୌଣସି ଜିନିଷ ଭୁଲି ଯାଉଥିବେ, ଯଦି ଆପଣ ୱାର୍କିଂ ମ୍ୟାନ୍ ହେଇଥିବେ, ଆପଣ ବହୁତ ଟାଇମ୍ରେ ବିଜି ରହୁଥିବେ, ବିଜନେସ୍ କରୁଥିବେ, କି ଯଦି ଅଫିସ୍ ଗୋଇଂ ମ୍ୟାନ୍ ଯିଏ ହେଇଥିବେ, ଅଫିସକୁ ବହୁତ ଟାଇମ୍ରେ ଯାଉଥିବେ, ତ ସେମାନେ ପ୍ରାୟ ବିଜି ରୁହନ୍ତି, ସେମାନଙ୍କର ବେଶୀ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍ ଗୁଡ଼ା ମନେ ପଡ଼େନି। ତ ଆମେ ଫ୍ୟାମିଲି ମେମ୍ବରଙ୍କୁ ଆମେ ମଧ୍ୟ ଟାଇମ୍ ଦେଇପାରୁନା ଅଫିସ୍ ଚକ୍କରରେ କି ବିଜନେସ୍ ଚକ୍କରରେ। ତ ଫ୍ରେଣ୍ଡସ୍, ଆପଣ ଏ ଆପ୍ଲିକେସନକୁ ୟୁଜ୍ କରିକି ଟାଇମର୍ ସେଟ୍ କରିଦେବେ, ତ ଆପଣଙ୍କୁ ଆରାମସେ ଯାହା ଇମ୍ପୋର୍ଟାଣ୍ଟ ମେସେଜ୍ ପଠାଇବା କଥା ଆପଣଙ୍କ ଫୋନ୍ ନିଜେ ଆପଣଙ୍କୁ ମନେ ପକାଇଦେବ। ତ ଫ୍ରେଣ୍ଡସ୍, ଆରାମସେ ଆପଣ ଏଥର ସାଙ୍ଗେ ସାଙ୍ଗେ ଖାଲି ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିଦେଲେ ସେଇ ମେସେଜ୍ ଆପଣଙ୍କର ସେଣ୍ଡ ହେଇଯିବ। ତ ଯେତେବେଳେ ଆପଣ ଫ୍ରି ଥିବେ, ଏମିତି ଟାଇମର୍ ସେଟ୍ କରିକି ସବୁ ରଖିଦିଅନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, SMS ହେଉ, ମେଲ୍ ହେଉ କି କଲ୍ ହେଉ, ସବୁ ଜିନିଷ ଆପଣଙ୍କ ମୋବାଇଲ ଆପଣଙ୍କୁ ଏଥର ମନେ ପକାଇଦେବ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଉ ଫ୍ରେଣ୍ଡସ୍, କମେଣ୍ଟ ତ ନିଶ୍ଚିତ ରୂପରେ କରନ୍ତୁ, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଆଉ ଯଦି ଆଗକୁ ଆପଣ ଏଇଭଳି କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ। ତ ପୁଣି ଥରେ ଆସିବି ମୋର ନେକ୍ସଟ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।